ପ୍ରଥମେ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ମୋର 4.5 କୋଟି ଓଡ଼ିଆବାସୀ, ମୋର ଓଡ଼ିଶାର ମୋର ସମସ୍ତ ମୋର ପୁଅ, ମୋ ଝିଅ, ଆଜି ଦିନଠୁ ମୁଁ ଆପଣମାନଙ୍କର ମା। ମୁଁ ଦିଟା ପୁଅ ପାଇଥିଲି, ପ୍ରଭୁଙ୍କର ପ୍ରିୟ ହେଇ ଚାଲିଗଲେ। ମୁଁ ବଞ୍ଚିବି ତ ଆପଣମାନଙ୍କ ପାଇଁ ବଞ୍ଚିବି। ଆପଣମାନଙ୍କର ଭଲ ପାଇବା ଦେଖିକି ମୁଁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ କୋଟି କୋଟି ପ୍ରଣାମ। ଆପଣମାନେ ମୋର ଛୁଆ, ମୋର ପୁଅ, ମୋର ଝିଅ, ମୋର ଭାଇ ଭଉଣୀମାନେ, ମତେ ମୁଁ ଯେତେ ଦିନ ବଞ୍ଚିଥିବି ଏପରି ସ୍ନେହ ରଖିଥାଅ।
ମଞ୍ଚ ଉପରୁ ସମସ୍ତଙ୍କୁ ନମସ୍କାର। ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ଆପଣମାନଙ୍କୁ ସମସ୍ତଙ୍କୁ। ଖାଲି ହ୍ୟୁମାନଙ୍କ ପାଇଁ ଆପଣମାନେ ସମସ୍ତେ ଆସିଛନ୍ତି। ଆମେମାନେ ବି ସମସ୍ତେ ଯେଉଁମାନେ ଆସିଛୁ କଟକରୁ, ଭୁବନେଶ୍ୱରରୁ, ସାରା ଓଡ଼ିଶାର କଳାକାରମାନେ ଆସିଛନ୍ତି, କେବଳ ହ୍ୟୁମାନଙ୍କ ପାଇଁ ଆସିଛନ୍ତି। ଏଇଟା ହିଁ ଆଜିର ପ୍ରମାଣ କି ଆମେ ସମସ୍ତେ ହ୍ୟୁମାନଙ୍କୁ କେତେ ଭଲ ପାଉଥିଲେ। ତାଙ୍କର ଗାଇବା, ତାଙ୍କର ସ୍ୱର ଆମ ସମସ୍ତଙ୍କ ଲାଇଫରେ କେତେ ଭ୍ୟାଲୁଏବଲ୍ ଥିଲା, ସିଏ ଆମ ସମସ୍ତଙ୍କ ପାଇଁ କେତେ ଭାଇଟାଲ୍ ଆଉ ଇମ୍ପୋର୍ଟାଣ୍ଟ ହେଇସାରିଥିଲେ, ଆମ ସମସ୍ତଙ୍କ ଲାଇଫର ଗୋଟେ ପାର୍ଟ ହେଇସାରିଥିଲେ ସେ ତାଙ୍କ ଗୀତ ମାଧ୍ୟମରେ, ତାଙ୍କ ସଙ୍ଗୀତ ମାଧ୍ୟମରେ। ମୋତେ ବହୁତ ଖୁସି ଲାଗୁଛି କି ଆଜି ସାରା ଓଡ଼ିଶାବାସୀ ଏତେ ଭଲ ପାଇବା ଦେଖାଉଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି ତାଙ୍କ ପ୍ରିୟ କଳାକାରକୁ। ଆକ୍ଚୁଆଲି ହ୍ୟୁମାନ ଡିଜର୍ଭ କରନ୍ତି ଏସବୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ସବୁ ସେ ଡିଜର୍ଭ କରନ୍ତି। Because ଜଣା ନାହିଁ ଆଣ୍ଟି ତାଙ୍କୁ ଜନ୍ମ କରିଛନ୍ତି, ବଟ୍ ସେ କେଉଁ ବେଳାରେ ଜନ୍ମ ହେଇଥିଲେ। ଏତେ ମାନେ ଅଜସ୍ର ପ୍ରତିଭା ତାଙ୍କର, ଏତେ ଟ୍ୟାଲେଣ୍ଟେଡ଼, ତାଙ୍କ ଗାଇବା ଆମେ ସବୁ ଆଖି ଆଗରେ ୱିଟନେସ୍ କରିଛୁ, ଆମେ ତାଙ୍କୁ ଦେଖିଛୁ ଗାଇବାର ସାମ୍ନାରେ। ତ ସେ ଯେମିତି ଗାଉଥିଲେ, ସେ ଯେଉଁ ଭଳିଆ ପ୍ରଚଣ୍ଡ ପ୍ରତିଭାଶାଳୀ ଥିଲେ, ତ ଆମେ ଓଡ଼ିଶାବାସୀ ଆମେ ଜଷ୍ଟ ଏଇ ଭଲ ପାଇବା ତାଙ୍କୁ ଦେଇପାରିବା। ଆମର ଏଇ ଭଲ ପାଇବା, ଆପଣମାନେ ଯେଉଁ ଏକାଠି ହେଇଛନ୍ତି, ଆମ କଳାକାରମାନେ ଏକାଠି ହେଇଛନ୍ତି, ଏଇଟା ହିଁ ହେଉଛି ତାର ପ୍ରମାଣ। ବେଶୀ କିଛି କହିବା ପାଇଁ ଚାହୁଁନି, ବହୁତ ଆର୍ଟିଷ୍ଟ ଅଛନ୍ତି ଷ୍ଟେଜ୍ ଉପରେ, ଯେଉଁ ଟେକ୍ନିସିଆନ୍ ମାନେ ଅଛନ୍ତି, ସିଙ୍ଗର ମାନେ, ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି। ସମସ୍ତେ ହ୍ୟୁମାନଙ୍କ ସାଙ୍ଗରେ ଏତେ ଦିନ କାମ କରିଛନ୍ତି। ମୁଁ ବେଶୀ ଆଉ କହିପାରୁନି। I'm really sorry, thank you.
Actually ମୋତେ ବେଶୀ କିଛି କହିବା ଲାଗି ନାଇଁ ଚାହବା, ଯେହେତୁ ମୁଁ କିଛି କହିବି ନାଇଁ ପାରେ। ଆଉ ଏଇଟା ଟିଟଲାଗଡ଼ ମାଇଟ୍, ଆଉ ଟିଟଲାଗଡ଼ର ଯେତେ ବି ଏନେ ପବ୍ଲିକ ଅଛନ୍, ସମସ୍ତେ ଜାଣିଛନ୍ ହ୍ୟୁମାନ ସାଗର କେ ଛୋଟ ବେଲୁ ଦେଖିଛନ୍ ବଡ଼ ହେବାର ତକ। ଆଉ ମୁଇଁ କହେମି ମାନେ 100-200 ବର୍ଷରେ ଥରେ ଏନ୍ତା ଟ୍ୟାଲେଣ୍ଟ ଜନ୍ମ ନେସନ୍। ଆଉ ଆକ୍ଚୁଆଲି ମୁଇଁ କହେମି ଯେ ହ୍ୟୁମାନ ବିନା ଆକ୍ଚୁଆଲି ଓଡ଼ିଶାର ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଅଧୁରା ହେଇଗଲା। ଆଉ ସବୁଦିନ ତାର ଜାଗା ଖାଲି ଥିବା, ତାର ଜାଗା କେ ନେଇ ନେଇ ପାରନ୍, ମତେ ଏନ୍ତା ଲାଗୁଛି। ଆଉ ମୁଇଁ ବେଶୀ କିଛି ନାଇଁ କହେ, ଆକ୍ଚୁଆଲି ମୁଇଁ ଟିକେ ଇମୋସନାଲ ହେଇଯାଉଛେ ତ। ଧନ୍ୟବାଦ।
ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ଆଉ ମୁଇଁ ବେଶୀ କହିବାରଟା ବି ମତେ ଆଜି ମତେ ମୋର ନିଜର ୱାର୍ଡ ବି ମତେ ନାଇଁ ଲାଗବାର୍ ଯେ ଗୋଟେ ସେଟା ଗୋଟେ ମାନେ ଗୋଟେ ଆଭେଲେବୁଲ ହେ, କାହିଁକି ଆପଣ ମାନେ ଯେନ୍ତା ଏନକେ ଆଇସଛନ୍, ଆମେ ମାନେ ଆଇଛୁଁ, ବହୁତ ବହୁତ ବଡ଼ ବଡ଼ କଳାକାର ମାନେ ଏନକେ ଆଇସଛନ୍। ତ ସେଇଟା ଦେଖିଲା ପରେ ମତେ ଆଉ କିଛି କହିବାରଟା ମୋର ୱାର୍ଡ ବି ସେଥି ଲାଗି ସୁଇଟେବୁଲ ନୁହେଁ। ତ ଆଜ ମତେ ବହୁତ ମାନେ ଗୋଟେ କାଣା ଗୋଟେ ହରେଇ ଦେଲା ଲେଖା ଲାଗୁଛି, କାହିଁକି ମୁଇଁ ଯେତେ ସାର୍ ସାଙ୍ଗେ ମିଶିଥିଲି ଆଉ ଯେତେ ଜଣ ବି ମିଶିଛନ୍, ସେମାନେ କେହି ବି ସାର୍ କି ଗୋଟେ ମାନେ ଗୋଟେ ଭଲ ପର୍ସନ ନୁହଁ ତେନ୍ତା ବୋଲି କେହି ଜଣେ ବି କହିଦେବା ତ ମୁଇଁ ମାନିଯିମି। ତ ମୋର୍ ଲାଗି ସେ ମୋର୍ ଲାଗି ଗୋଟେ ଗଡ୍ ଥିଲେ।
ଆଉ ସବୁବେଲେ ଥିଲେ, ଅଛନ୍ ଆଉ ସବୁବେଲେ ଥିବେ। ତ ମୁଇଁ ବେଶୀ କିଛି ନାଇଁ କହେ। ଆପଣମାନଙ୍କର ଆଶୀର୍ବାଦ ସବୁବେଲେ ତାଙ୍କର ସାଙ୍ଗେ ଥିଲା ଆଉ ଆପଣମାନଙ୍କର ପ୍ରେ ବି ତାଙ୍କର ସାଙ୍ଗେ ସବୁବେଲେ ଥାଉ ଆଉ ତାଙ୍କର ଫ୍ୟାମିଲି ଉପରେ ବି ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଥିବା ବୋଲି ମୋର ଆଶା ଅଛି।
ମୁଁ ଏବେ ଅନୁରୋଧ କରିବି, ହ୍ୟୁମାନ ସାଗର ଯୋଉ ଷ୍ଟୁଡିଓରେ ସର୍ବାଧିକ ଗୀତ ଗାଇବାର ଗୌରବ ରଖିଛନ୍ତି, ସେଇ ଦୁଇ ଜଣ ମୋ ପାଖରେ ଅଛନ୍ତି, ଶକ୍ତି ଆଣ୍ଡ ମିଲନ, ଗୋଟେ ଗୋଟେ ପଦରେ ତାଙ୍କର ବକ୍ତବ୍ୟ ରଖିବେ। ପଶ୍ଚିମ ଓଡ଼ିଶାର ଗାୟିକା ଯିଏ ଘରେ ଘରେ ପରିଚିତ ଅର୍ଚ୍ଚନା ପାଢ଼ୀଙ୍କୁ, ସେ ତାଙ୍କର ଦୁଇ ପଦ ବକ୍ତବ୍ୟ ରଖିବେ।
ସମସ୍ତଙ୍କୁ ଜୁହାର। ମଞ୍ଚ ଉପରେ ଆଉ ମଞ୍ଚ ତଳେ ସମସ୍ତେ ବହୁତ ସମ୍ମାନିତ ଅତିଥି ଅଛନ୍, ବହୁତ ସାରା କଳାକାର ଅଛନ୍। ଫାର୍ଷ୍ଟ ତ ଧନ୍ୟବାଦ ଦେମି ଆଣ୍ଟିଙ୍କୁ, ଯିଏକି ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଖାଲି ନାଇଁ, ସେ ପୁରା ଓଡ଼ିଶା ଲାଗି ଗୋଟେ ସୁପରଷ୍ଟାର କ୍ରିଏଟ୍ କରିଥିଲେ। ଆଉ ସେ ସୁପରଷ୍ଟାର ଜାଗା କେହି ନାଇଁ ନେଇ ପାରନ୍। ଏତ୍କି କହମି କି ତାଙ୍କର ବିହେଭିୟରରେ, ତାଙ୍କର ନେଚରରେ, ତାଙ୍କର ଗୀତରେ, ତାଙ୍କର ଭଏସରେ ଏତେ ପାୱାର ଥିଲା, ସେଟା ଆପଣମାନଙ୍କୁ ପ୍ରୁଫ୍ କରା ନାଇଁ ଲାଗେ, ଆପଣମାନେ ନିଜେ ପ୍ରୁଫ୍ କରିଦେଇଛନ୍ ଆସିକିନା। ଆଉ ଜଣଙ୍କର ସ୍ୱରରେ ଏତେ କ୍ଷମତା, ଓଡ଼ିଶାର ଟୋଟାଲ ଲୋକଙ୍କୁ ଗୋଟେ ଷ୍ଟେଜରେ ଆଣିପାରୁଛେ, ସବୁ କଳାକାରଙ୍କୁ ଆଣିପାରୁଛେ। ଖାଲି କଳାକାର ନୁହଁ, ଇଚ୍ ଆଣ୍ଡ ଏଭ୍ରି ଟେକ୍ନିସିଆନ୍ ଯିଏ ତାଙ୍କର ସାଙ୍ଗେ କାମ କରିଛନ୍, ଆପଣମାନେ ଯିଏ ତାଙ୍କୁ ଭଲ ପାଇବା ଦେଇଛନ୍, ଏତେ ଦୂରରୁ ଆସିଛନ୍ ଇ ଜାଗା, ବୋଧେ ଉପରୁ ଥାଇକିନା ମୁଁ ନାଇଁ ଜାଣି ସେ ଖୁସି ହଉଥିବେ କି ଦୁଃଖୀ। ଯେନ୍ ଭଲ ପାଇବା ଆମେ ତାଙ୍କୁ ନାଇଁ ଦେଇପାରି ଜିଲ୍ଲା ଅବସ୍ଥାରେ, ଆଶା କରୁଛେଁ ସେ ସେତିକି ଖୁସି ହଉଥିବେ ତାଙ୍କର ଇ ସବୁ ଭଲ ପାଇବା ଦେଖିକିନା। ଗର୍ବ ଅନୁଭବ କରୁଛେଁ କି ମୁଇଁ ବି ଆପଣମାନଙ୍କର ମାଟିର ଝିଅ। ଯେନ୍ତା ଭାଇ କହିଲେ କି ଆଶା କରୁଛେଁ ତାଙ୍କର ଜାଗା ତ କିଏ ନାଇଁ ନେଇ ପାରନ୍, କିନ୍ତୁ ଆଉ ଗୋଟେ ହ୍ୟୁମାନ ସାଗର କ୍ରିଏଟ୍ କରବାର ଭଗବାନଙ୍କର ପାଖେ ବାସ୍ ପ୍ରାର୍ଥନା କରବି।
ଧନ୍ୟବାଦ ଅର୍ଚ୍ଚନା। ମୁଁ ଏବେ ଅନୁରୋଧ କରିବି ଆଉ ଜଣେ ଉଦୀୟମାନ ସିଙ୍ଗର, ତାଙ୍କର ସହ କଳାକାର ଯିଏ ସାଙ୍ଗରେ ରିଆଲିଟି ଶୋରେ ଥିଲେ, ବିଷ୍ଣୁମୋହନ କବି ମହୋଦୟ ବକ୍ତବ୍ୟ ରଖିବେ।
ସମସ୍ତଙ୍କୁ ନମସ୍କାର। ଆଜି ବୁଝି ନା ହେବାର କି ଆମେ ସମସ୍ତେ ହ୍ୟୁମାନଙ୍କର ଶ୍ରଦ୍ଧାଞ୍ଜଳି ଏନ୍ତା ଦେମା ଆର୍ ଇନୁ ସମସ୍ତେ ଏକଜୁଟ ହେମା ବୋଲିକିରି। ତ ସେ ଯାହା ବି ହେ ସତ୍ ହେ, ସେଟା ସତ୍କେ ଆକ୍ସେପ୍ଟ ସବକୁ କରବାକେ ହିଁ ପଡ଼ବା। ଯେନ୍ତା ତାର ମାନେ କାଣା କହେମି ହ୍ୟୁମାନଙ୍କର ବିଷୟରେ, ଯୁଗ ଜନ୍ମା ଥିଲେ ବାଗିର କଥା ଏ। ବହୁତ ବର୍ଷେ ଯେନ୍ତା ମୁଇଁ ଗୁଟେ ମୋର୍ ମନ ଭିତରେ ଗୁଟେ ସେନ୍ତା କଥାଟେ ବହୁତ ଦିନ ହେଲା ଚାଲୁଥିଲା। ଯେନ୍ତା ଧରୁନ୍ ଥିଲେ ଏକ୍ସ ଫ୍ୟାକ୍ଟର ଲୋକ ମାନେ ଜନମ ହେସନ୍ ଯେନ୍ତା, ସେନ୍ତା ଗୋଟେ ପ୍ରତିଭା ଥିଲେ ହ୍ୟୁମାନ ସାଗର। ଯେନ୍ତା ଧରୁନ୍ ବିବେକାନନ୍ଦ ଜନ୍ମ ହେଇଥିଲେ, ବହୁତ କମ ବୟସରେ ଆଇଲେ ଆର୍ ପଲାଲେ, ସେନ୍ତା ଗୋଟେ ଏକ୍ସ ଫ୍ୟାକ୍ଟର, ବହୁତ ପ୍ରତିଭାବାନ, ଭଗବାନ ତାକୁ ଗୋଟେ ସ୍ପେଶାଲି କିଛି ଟାଇମ ଲାଗି ପୃଥିବୀକେ ପଠାସନ୍ ଆର୍ ଯା ତୁଇ ତୋର କାମ କର, ନା କମା ଆଉ ଲୋକକୁ ଦିଗ୍ଦର୍ଶନ କର ଆର୍ ତୁଇ ଫିରିକିରି ପଲେଇ ଆ। ସେନ୍ତା ଗୋଟେ ସେ ଆସିଥିଲେ ଆମର ସବକର ଗହଣକେ, କିଛି ଟାଇମ ରହିଲେ, ତାଙ୍କର ଆବାଜ, ତାଙ୍କର ସେ ଯାଦୁ ଭରା ସୁର ଆମକୁ ସମସ୍ତଙ୍କୁ ଦେଇକିରି କିଛି ଟାଇମ ଭିତରେ ସେ ଫେର ପଲେଇ ଗଲେ। ତ ଯାହା ବି ତାଙ୍କର ସେ ଯେନ ବି ଅଛନ୍ ଖୁସିରେ ଥାଉନ୍, ଆଉ ଆମକୁ ଯାହା ସବୁ ଦେଇକିରି ଯାଇଛନ୍ ସେ ଆମର ସମସ୍ତଙ୍କର ମନ ଭିତରେ ସେ ସବୁଦିନ ଲାଗି ରହିବେ। ନମସ୍କାର।
ବହୁତ ବହୁତ ଧନ୍ୟବାଦ କମଲେଶ ଭାଇ। ପରେ ପରେ ଅନୁରୋଧ ରଖିବି, ଦିବାକର ଭାଇଙ୍କୁ ଅନୁରୋଧ ରଖୁଛି ଟିକେ ମଞ୍ଚ ଉପରକୁ ଆସନ୍ତୁ।
ରୁକୁ ସୁନା, ମୁଁ ଅନୁରୋଧ କରିବି ରୁକୁ ସୁନା ସାମ୍ନାକୁ ଆସନ୍ତୁ। ରୁକୁ ସୁନା, ତାପରେ ମଣ୍ଟୁ ଛୁରିଆ ତାଙ୍କର ବକ୍ତବ୍ୟ ରଖିବେ।
ସମସ୍ତଙ୍କୁ ନମସ୍କାର। ମୁଁ ଖାଲି ହ୍ୟୁମାନର ଭଏସ୍ର ଟେକ୍ନିକାଲିଟି ଏଇ ବିଷୟରେ ଟିକେ କହିବି। ତା ଭଏସ୍ରେ ଗୋଟେ ହିପ୍ନୋଟାଇଜ୍ କରିବାର ଗୋଟେ କ୍ଷମତା ଥିଲା ତା ଭଏସ୍ରେ। ସିଏ କୌଣସି ଗୀତକୁ ଏତେ ସିରିୟସଲି ବି ନ ଗାଇଲେ ବି ପରେ ଲୋକମାନେ ଯେଉଁମାନେ ଶୁଣନ୍ତି ତାଙ୍କୁ ଲାଗେ ଯେ ବହୁତ ସିରିୟସଲି ସେ ଗୀତଟା ଗାଇଛି, ମାନେ ହିପ୍ନୋଟାଇଜ୍ ହେଇଯାଆନ୍ତି ଲୋକ। ସିଏ ଏମିତି ରାଗରେ ଆସିଥିବ, ଏମିତି ବିରକ୍ତି ହେଇକି ଗୀତଟା ଗାଉଥିବ, ଦୁଃଖ ଗୀତଟା ବିରକ୍ତି ହେଇକି ଗାଉଥିବ, ତା ପସନ୍ଦ ହେଉନଥିବ, ଲେଖା ପସନ୍ଦ ହେଉଥିବ, କିନ୍ତୁ ସେ ଗୀତ ଏମିତି ପରେ ହେଇଛି, ସିଏ କହିବେ ସାର୍ କ'ଣ ଗୀତ ଏମିତି ଲେଖା ହେଇଛି, ଏମିତି କ'ଣ ହେଇଛି। ପରେ ସେଇଭଳିଆ ଗୀତ ବହୁତ ମାନେ ମିଲିୟନ ମିଲିୟନ ଭ୍ୟୁ ଯାଇଛି, 50 ମିଲିୟନ୍ସ ଭ୍ୟୁ ଯାଇଛି, 60 ମିଲିୟନ୍ସ ଭ୍ୟୁ ଯାଇଛି। ମାନେ ସମସ୍ତେ ଗୋଟେ ହିପ୍ନୋଟାଇଜ୍ କରିଦିଏ, ସମସ୍ତେ ଭାବନ୍ତି ବହୁତ ସିରିୟସଲି ଗାଇଛି ସେ ଗୀତଟାକୁ, କିନ୍ତୁ ସେମିତି ନଥାଏ। ଟେକ୍ନିକାଲି ମୁଁ ଏଇଟା ଅବଜର୍ଭ କରିଥିଲି ତା ଭଏସ୍ରେ। Thank you, ଏତିକି।
ମିଲନ।
ନମସ୍କାର।
ହ୍ୟୁମାନ ତାଙ୍କର ଏଇ ସ୍ୱଳ୍ପ ସମୟରେ ଯେଉଁ କ୍ୟାରିୟର ସେ କରିଥିଲେ, ଏତେ ଗୀତ ଗାଇଛନ୍ତି ଯେ ଏଇଟା ଗୋଟେ ଓଡ଼ିଶାରେ ଗୋଟେ ବର୍ତ୍ତମାନ ରେକର୍ଡ ହେଇଗଲା। ଆଉ ଏତେ କମ୍ ସମୟରେ ଏତେ ଗୀତ କେହି ବୋଧେ ଗାଇନାହାନ୍ତି ବୋଧେ। ଆଉ ସେ ସବୁ ପ୍ରକାର ଗୀତ ମଧ୍ୟ ଗାଇଛନ୍ତି। ଯେକୌଣସି ଗୀତ ହଉ, ଯେକୌଣସି ଲିରିକ୍ ହଉ କି ଟ୍ରାକ୍ ହଉ, ତାଙ୍କୁ ସେ ଗାଇଦେଲା ପରେ ସେଇଟା ସୁନ୍ଦର ଲାଗେ। ଆମେ ସେଇଟା ସବୁବେଳେ ଅନୁଭବ କରୁଛୁ, ଆଜ୍ ଏ ଟେକ୍ନିସିଆନ୍ ଆମେ ଦେଖିଛୁ ଯେ ସେ ଯେକୌଣସି ଗୀତ ସେ ଥରେ ଗାଇଦେଲେ, ସେଟା ଗାଇଦେଲେ ହିଁ ସେଇଟା ଇଟସେଲ୍ଫ କମ୍ପ୍ଲିଟ୍ ଲାଗେ। Thank you.
ମୁଁ ଅନୁରୋଧ କରିବି ଆଉ ଜଣେ ଉଦୀୟମାନ ସଙ୍ଗୀତଜ୍ଞ କୃଷ୍ଣଚନ୍ଦ୍ରଙ୍କୁ ତାଙ୍କର ଦୁଇ ପଦ ବକ୍ତବ୍ୟ।
ନମସ୍କାର। ସମସ୍ତେ ତ ସବୁ କଥା କହିସାରିଲେଣି, ଆଉ ବି ବା ମୁଁ କ'ଣ ବେଶୀ କହିବି। ଓଡ଼ିଶା ଇତିହାସରେ ଇତିହାସ ରଚିଦେଲା ହ୍ୟୁମାନ ସାଗର। ଆଉ ଆମେମାନେ ସମସ୍ତେ ହ୍ୟୁମାନ ସାଗର ଭଏସ ଶୁଣିଲା ପରେ ଆମେ ବମ୍ବେ ସିଙ୍ଗରକୁ ଭୁଲିଗଲୁ। ହ୍ୟୁମାନ ସାଗର ତା ଜାଗା କେହି ଆଉ ନେଇପାରିବେନି କି ଆଉ 50 ବର୍ଷ ଭିତରେ ହ୍ୟୁମାନ ସାଗର ଭଳିଆ ସିଙ୍ଗର ବାହାରିବେ ନାହିଁ, ଜନ୍ମ ହେବେ ନାହିଁ। ଧନ୍ୟବାଦ।
ମୁଁ ଅନୁରୋଧ କରିବି ଆଉ ଜଣେ ଉଦୀୟମାନ ଯୁବ ସଙ୍ଗୀତକାର ବୈଦ୍ୟନାଥ ଦାସ, ମୋର ସାନ ଭାଇ, ଯାହାଙ୍କର ଗୀତ ସାରା ଓଡ଼ିଶାକୁ ଚକିତ କରିଥିଲା। ତାଙ୍କର ନିଶ୍ୱାସ ତୋ ବିନା, ସେଇ ଗୀତର ମ୍ୟୁଜିକ ଡାଇରେକ୍ଟର, ହ୍ୟୁମାନକୁ ଯୋଉ ରାତାରାତି ଷ୍ଟାର କରିଦେଇଥିଲା, ସେଇ ମ୍ୟୁଜିକ ଡାଇରେକ୍ଟର ଏ ମାଟିର ଏଇ ମଞ୍ଚରେ ଅଛନ୍ତି, ମୋ ସାନ ଭାଇ ବୈଦ୍ୟନାଥ ଦାସ।
ଜୟ ଜଗନ୍ନାଥ। ଟିଟଲାଗଡ଼ ମାଟିକୁ ମୁଣ୍ଡିଆ, ଟିଟଲାଗଡ଼ ମାକୁ ମୁଣ୍ଡିଆ, ଯିଏ ଓଡ଼ିଶା ସଙ୍ଗୀତ ଦୁନିଆକୁ ଗୋଟେ ଚଳନ୍ତି ହୀରା ଦେଇଥିଲେ, ଯାହାକୁ ହରେଇ ସାରା ଓଡ଼ିଶା ଯେତିକି କାନ୍ଦିଛି, ଯେତିକି କାନ୍ଦୁଛି, ଆଉ ବୋଧେ କାହା ପାଇଁ କେବେ କାନ୍ଦି ନାହାନ୍ତି କି କାନ୍ଦିବେ ନାହିଁ। ତେଣୁ ସେ ମୋ ଜୀବନରେ କେତିକି ମାନିଆ ରଖିଥାଏ, ଯଦି ମୁଁ 10ଟା ଗୀତ କରୁଥିଲି, 9ଟା ଗୀତ ହ୍ୟୁମାନ ସାଗର ଗାଏ। ସେଥିପାଇଁ ବୋଧହୁଏ ମୋ ସାଙ୍ଗରେ 700ରୁ ଅଧିକା ଗୀତ ଗାଇଥିବା, 100ରୁ ଅଧିକା ହିଟ୍ ଦେଇଥିବା ସିଙ୍ଗରକୁ ଛାଡ଼ିକି ମୁଁ ବାଇଟ୍ରେ କହିଛି, ହ୍ୟୁମାନ ସାଗର ବିନା ମୁଁ ସଙ୍ଗୀତ ଆଉ କରିପାରିବି ନାହିଁ। ତ ଯୋଉ ସାଇରି କହିছে, ଯୋଉ ସାଇରି ଆପଣ ଏତେ ଭଲ ପାଉଛନ୍ତି, ତ ସେ ମଧ୍ୟ ଏତେ ଭଲ ପାଏ ଯେ ଗଲା ସମୟରେ ମଧ୍ୟ ତୁ କେବେ ନା କେବେ କାହାକୁ ଦବୁ ତମର, ସେ ଗୀତ ମଧ୍ୟ ଆଜି ସାରା ଓଡ଼ିଶାରେ ଚଳସୃଷ୍ଟି କରିଛି। ତେଣୁ ଏହା କହିବି ଯେ ହ୍ୟୁମାନ ସାଗରର ନା କେହି ତା ଭଳି କି ବାହାରିଛନ୍ତି ନା କେବେ ବାହାରିବେ। ତେବେ ହ୍ୟୁମାନ ସାଗର ଗୀତ ଯେତେ ଦିନ ଅଛନ୍ତି, ହ୍ୟୁମାନ ସାଗରକୁ କେହି ଓଡ଼ିଶା ଭୁଲି ପାରିବେନି। ତେଣୁ ଆଉ ଥରେ ମାଆକୁ ଆଉ ଥରେ ମୁଁ ଏଠି ମୁଣ୍ଡିଆ କରୁଛି ଯେ ଆମକୁ ଏଇଭଳିଆ ହେଇଥାନ୍ତା। ଆଉ ଟିଟଲାଗଡ଼ ମାଟି ଅନୁରୋଧ କରିବି, ଆଉ ଗୋଟେ ହ୍ୟୁମାନ ସାଗର ମୋତେ ଦିଅନ୍ତୁ, ମୋ ଓଡ଼ିଶା ସଙ୍ଗୀତ ତେବେ ଆଗେଇବ, ନଚେତ୍ ଏଉଠୁ ଆହୁରି 10 ବର୍ଷ ପଛକୁ ଫେରିବ। ଧନ୍ୟବାଦ।
ମୁଁ ଅନୁରୋଧ କରିବି ଆଉ ଜଣେ ଫ୍ଲାସ୍ ଲାଇଟ୍ ଜଳେଇକି ହ୍ୟୁମାନକୁ ଆମେ ଟିକେ ଶ୍ରଦ୍ଧାଞ୍ଜଳି ଆପଣଙ୍କ ମୋବାଇଲରେ ତ ଦେଇପାରିବା। ଆପଣଙ୍କର ମୋବାଇଲର ଫ୍ଲାସ୍ ଲାଇଟ୍ ତା ପାଇଁ ହିଁ ଶ୍ରଦ୍ଧାଞ୍ଜଳି ହବ। ଆପଣ ସେଇଠୁ ଥାଇ ଆପଣ ଶ୍ରଦ୍ଧାଞ୍ଜଳି ଦେବେ। ଆଉ 5-10 ମିନିଟ୍ ପରେ ଆମେ ମ୍ୟୁଜିକାଲ ଟ୍ରିବ୍ୟୁଟ ଦବା, ଯୋଉଥିପାଇଁ ଆପଣମାନେ ଅପେକ୍ଷା କରିଛନ୍ତି ତାର ଗୀତ ଶୁଣିବା ପାଇଁ ତାର ସହ କଳାକାର ମାନଙ୍କ ସ୍ୱରରୁ। ମୁଁ ଅନୁରୋଧ କରିବି ଆପଣ ଆହୁରି ଫ୍ଲାସ୍ ଲାଇଟ୍ ଅନ୍ କରି ନିଜ ନିଜର ଶ୍ରଦ୍ଧାଞ୍ଜଳି ସେଇଠୁ ରହିକି ଆପଣ ଦିଅନ୍ତୁ ତାକୁ। ସେ ଉପରେ ଥାଇ ଦେଖିବ ତା ଟିଟଲାଗଡ଼ର ଭାଇ ଭଉଣୀଙ୍କର ଭଲ ପାଇବା, ସେ ଖୁସି ହବ। ଆଉ ଥରେ ଏ ମାଟିକୁ ନିଶ୍ଚିତ ସେ ଫେରିବ ଆପଣଙ୍କ ଏ ଭଲ ପାଇବା ଦେଖି। ମୁଁ ଅନୁରୋଧ କରିବି ସମସ୍ତେ ଫ୍ଲାସ୍ ଲାଇଟ୍ ଦେଇ ନିଜ ନିଜର ଜାଗାରୁ ତାକୁ ଶ୍ରଦ୍ଧାଞ୍ଜଳି ଦିଅନ୍ତୁ। ସେ ଅମର ଆତ୍ମାକୁ ଆହୁରି ଥରେ ଆପଣ ଅମର କରିଦିଅନ୍ତୁ। ସେ ଆମ ପାଖରେ ସବୁବେଳେ ପାଇଁ ଅମର ହେଇକି ରହୁ। ଏ ଟିଟଲାଗଡ଼ ମାଟି ସବୁଦିନ ପାଇଁ ଅମର ହେଇକି ରହିବ ତାରି ପାଇଁ। ମୁଁ ଅନୁରୋଧ କରିବି ଏବେ ମୋ ପାଖରେ ଅଛନ୍ତି ମୁଁ ଏବେ ଅନୁରୋଧ କରିବି ହ୍ୟୁମାନଙ୍କର ମାଙ୍କୁ, ସେ ଦିପଦ କହିବେ ଆଉ ଆମମାନଙ୍କୁ ଏଠୁ ବିଦାୟ ଦେବେ।